ମୋର ଯେଉଁ କେସ୍ ଚାଲିଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କିଛି ନ୍ୟାୟ ମିଳିନଥିଲା। ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି, ଯାହା ହବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହି ଚାଲିଛି, ମୁଁ ନ୍ୟାୟ ପାଇଁ ଲଢୁଛି, ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିବି। ମୁଁ ଯାହା କହିବା କଥା, ମୋ ଅଭିଯୋଗ ମୁଁ ତାଙ୍କୁ ଜଣେଇଲି, ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିହାତି, ମାନେ ସେ କହିଛନ୍ତି ଯେ ମୋ କଥାକୁ ନିଶ୍ଚିନ୍ତ ସେ ବୁଝିବେ। ଟିକେ ଆସିଛନ୍ତି, ଆଗକୁ ଆହୁରି ସେ ନିଜ ମୁହଁରେ ମାନିଛନ୍ତି, ଆହୁରି ଅନେକ ଆସିବେ, ବୁଝିପାରିଲେ? ସେ ନିଜ ମୁହଁରେ କହିଛନ୍ତି ଆହୁରି ଏମିତି ଅନେକ ଆସିବେ। ଏମିତି ଏଇ ମୁଁ ଆସିଲି ଆଜି, ମାମୁନି ଆସିଲା, କାଲି ମୋ ପଛରେ ପୂଜା ଆସିଲା, ତା ପଛରେ ବି ଆହୁରି ଅନେକ ଆସିବେ। ସେ ନିଜେ ଯେତେବେଳେ କହିସାରିଛନ୍ତି, ତା ମାନେ ସେ ଭଲ ଭାବରେ ଜାଣିଛନ୍ତି ସେ ସବୁ କାହା ପ୍ରତି କ'ଣ ସବୁ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।